ନମସ୍କାର, ମୁଁ ବାବଲି ରାଧା ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ବହୁତ ହି ଖାସ୍ ପିଠା, ଯେଉଁଟାକି ହେଉଛି ଅମୃତଭଣ୍ଡା ମାଲପୁଆ ପିଠା। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିନେବା ୟାକୁ। ତ ଅମୃତଭଣ୍ଡା ମାଲପୁଆ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଗୋଟେ ପାଚିଲା ଅମୃତଭଣ୍ଡାକୁ ନେଇଯାଇଛି। ତାକୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରିକିରି ଆମେ କାଟି ନେବା। ଗୋଟେ ଛୋଟ ସାଇଜ୍ର ଅମୃତଭଣ୍ଡାକୁ ମୁଁ ଏଠାରେ ନେଇଥିଲି। ତ ଆପଣଙ୍କ ପାଖରେ ଯଦି ଅମୃତଭଣ୍ଡାଟି ଅଛି ଆଉ ସେଇଟା ବହୁତ ହି ମିଠା, ତାହେଲେ ମାଲପୁଆର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଆମେ ନେଇଯିବା ଆଉ ତା ସାଙ୍ଗରେ ନେଇଯିବା ଗୋଟେ କପ୍ ଅଟାକୁ, ଆଉ ଅଟା ସାଙ୍ଗରେ ଆମେ ଅଧା କପ୍ ସୁଜିକୁ ନେଇଯିବା। ସୁଜିକୁ ଆଡ଼୍ କରିବା ଦ୍ୱାରା ମାଲପୁଆଟି ବେଶୀ ସଫ୍ଟ ହେଇନଥାଏ ଆଉ ସେଇଟା ବେଶୀ ତେଲକୁ ବି ଆବଜର୍ଭ କରିନଥାଏ। ତାପରେ ଆମେ ସେଠାରେ ନେଇଯିବା କିଛି ନଡ଼ିଆ କୋରାକୁ। ନଡ଼ିଆ କୋରା ଆଡ଼୍ କରିବା ଦ୍ୱାରା ମାଲପୁଆର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆଉ ସେଥିରେ ଆମେ ଆଉ କିଛି 2ରୁ 3 ଟେବଲ୍ ସ୍ପୁନ୍ ମିଲ୍କ ପାଉଡ଼ରକୁ ବି ଆଡ଼୍ କରିବା, ଯାହାଫଳରେ ବି ଟେଷ୍ଟ ବହୁତ ହି ବଢ଼ିଆ ବଢ଼ିଯାଇଥାଏ। ଆଉ ତା ସାଙ୍ଗରେ ଆମେ ଆଡ଼୍ କରିନେବା କିଛି ଚିନିକୁ। ଚିନି ଜାଗାରେ ଆପଣ ଗୁଡ଼କୁ ବି ଆଡ଼୍ କରିପାରିବେ। ଆଉ ସେଥିରେ ଆଡ଼୍ କରିବା କିଛି ଲୁଣକୁ। ଲୁଣ ଆଡ଼୍ କରିବା ଦ୍ୱାରା ମିଠାଟି ବାଲାନ୍ସ ହେଇଥାଏ ମାଲପୁଆର। ଆଉ ତାକୁ ଏସବୁକୁ ଗ୍ରାଇଣ୍ଡ କରିବା ପାଇଁ ଆମେ ସେଥିରେ କ୍ଷୀରକୁ ଆଡ଼୍ କରିବା। କ୍ଷୀରକୁ ଆଡ଼୍ କରିବା ଦ୍ୱାରା ବି ମାଲପୁଆର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ତ ଏସବୁକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିବା ପରେ ଆମର ବ୍ୟାଟରଟି ଏବେ ପ୍ରସ୍ତୁତ ହୋଇଗଲା। ତାକୁ ଆମେ ଗୋଟେ ମିକ୍ସିଂ ବୋଲ୍କୁ ବାହାର କରିନେବା। ଆପଣ ଦେଖିପାରୁଥିବେ, ବ୍ୟାଟରଟି ଏବେ ବହୁତ ହି ଗାଢ଼ା ଅଛି। ତ ଏଇ ବ୍ୟାଟରଟିକୁ ଆମେ ଆଉ ଟିକେ ସେଥିରେ ପାଣି କିମ୍ବା ସେଥିରେ ଆଉ କିଛି କ୍ଷୀରକୁ ଆଡ଼୍ କରିକି ତାକୁ ବାଲାନ୍ସ କରିନେବା। ପାଣି କିମ୍ବା କ୍ଷୀର ଆପଣ କିଛି ବି ଏଥିରେ ଆଡ଼୍ କରିପାରିବେ। ଆଡ଼୍ କରିସାରିବା ପରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା ଆଉ ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଯିବ। ବ୍ୟାଟରଟି ପ୍ରସ୍ତୁତ ହୋଇଗଲା ପରେ, ଯେହେତୁ ସେଥିରେ ସୁଜି ମିଶିଛି, ଆମେ ସାଙ୍ଗେ ସାଙ୍ଗେ ମାଲପୁଆ ଗୁଡ଼ିକୁ ଛାଣିବାନି, ତାକୁ କିଛି ସମୟ ଆମେ ରଖିଦେବା। ଆପଣ ଦେଖିପାରୁଥିବେ, ଏଠାରେ ବ୍ୟାଟରଟି ଆମର ପ୍ରସ୍ତୁତ ହୋଇଗଲାଣି। ଆଉ ସେଥିରେ ଆମେ ଅଧା ଚାମଚ ଆଡ଼୍ କରିନେବା ପାନମଧୁରୀକୁ। ପାନମଧୁରୀକୁ ଆଡ଼୍ କରିବା ଦ୍ୱାରା ମାଲପୁଆର ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତ ପାନମଧୁରୀ ଆପଣ ନିଶ୍ଚୟ ଆଡ଼୍ କରିବେ, ତାକୁ ବିଲକୁଲ ବି ଆପଣ ସ୍କିପ୍ କରିବେନି। ଆଉ ଏବେ ଆମର ବ୍ୟାଟରଟି ପ୍ରସ୍ତୁତ ହୋଇଗଲାଣି। ବ୍ୟାଟର ପ୍ରସ୍ତୁତ ହୋଇଯିବା ପରେ ଆମେ ତାକୁ 10 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଆମେ ମାଲପୁଆ ଗୁଡ଼ିକୁ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ମୁଁ ଏଠାରେ ତେଲକୁ ଗରମ କରି ନେଇଛି। ଆଉ ତେଲ ଗରମ ହୋଇଯିବା ପରେ ଏଭଳି ଭାବରେ ଡଙ୍କିରେ ଆମେ ଆଣିକି ବ୍ୟାଟରକୁ, ମାଲପୁଆ ଗୁଡ଼ିକୁ ଫ୍ରାଏ କରିନେବା। ଏଇ ଦୁଇ ପଟ ଭଲ ଭାବରେ ଗୋଲ୍ଡେନ୍ ହୋଇଯିବା ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ତ ଏବେ ଆମର ମାଲପୁଆ ଗୁଡ଼ିକ ସବୁ ଫ୍ରାଏ ହୋଇକି ପ୍ରସ୍ତୁତ ହୋଇଯାଇଛି। ତ ଏଇଭଳି ଭାବରେ ଆପଣ ବହୁତ ହି କମ୍ ସମୟ ମଧ୍ୟରେ ଅମୃତଭଣ୍ଡାରୁ ମାଲପୁଆକୁ ପ୍ରସ୍ତୁତ କରିପାରିବେ। କଦଳୀ ମାଲପୁଆ ତ ଆପଣ ସବୁବେଳେ ପ୍ରସ୍ତୁତ କରୁଥିବେ, ହେଲେ ଗୋଟେ ଥର ଅମୃତଭଣ୍ଡାରୁ, ମାନେ ପାଚିଲା ଅମୃତଭଣ୍ଡାରୁ ମାଲପୁଆକୁ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆପଣ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।